ଆକ୍ଚୁଆଲି ନୟାପଲ୍ଲୀରୁ ପଟିଆ ଫେରୁଥିଲି। ରାସ୍ତାରେ ଫେରିଲା ବେଳକୁ ସଡନଲି ଗୋଟେ ଆମ ସାଇଡ଼୍ରେ ଯେଉଁ କାର୍ଟା ଥିଲା, ସିଏ ମୋର ଡ୍ରାଇଭର ଯିଏ, ସେ ଟିକେ ଓଲ୍ଡ ଥିଲେ, ତ ଟିକେ ଲାଗିଗଲା ତାଙ୍କ ଟ୍ରାଫିକ୍ ଯୋଗୁଁ, ରାସ୍ତା ବି କାମ ହେଉଥିଲା, ତ ସ୍ଲାଇଡ୍ ଜଷ୍ଟ ଗୋଟେ ଏମିତି ନେଲ୍ ସ୍କ୍ରାଚ୍ ଭଳିଆ ଗୋଟେ ସ୍କ୍ରାଚ୍ ଖାଲି ହେଇଗଲା। ତ ସେଥିରେ ସେ ଆଗ୍ରେସିଭ୍ ହେଇକି ଉଠିକି ଆସିଲେ ଗାଡ଼ି ଭିତରୁ, ପୁଣି ଆମ ଡ୍ରାଇଭରକୁ ଡାକିଲେ, ତାଙ୍କ ସାଙ୍ଗରେ ଯୁକ୍ତିତର୍କ ଟିକେ କଲେ। ସିଏ ବୁଢ଼ା ଲୋକ, ସିନିୟର ସିଟିଜେନ୍ ଜଣେ ଡ୍ରାଇଭର ଯିଏ, ତ ସିଏ ଆସିକି ଚୁପଚାପ ଗାଡ଼ି ଭିତରେ ବସି ପଡ଼ିଲେ ଯେ ଆଉ ଆର୍ଗ୍ୟୁ ନ କରିକି। ତାପରେ ସେ ଲୋକଟା, ଯେଉଁ ସାମ୍ନାରେ ଯିଏ ଲୋକ ଥିଲେ, ସିଏ ଆସିକି ବହୁତ ଆଗ୍ରେସିଭଲି, ମାନେ ଯେମିତି କିଛି ଗୋଟେ ମାନେ ନର୍ମାଲ ବିହେଭ୍ କରୁନଥିଲେ, ସେ ବହୁତ ଆଗ୍ରେସିଭଲି ଆସିକି କାର୍ଟା ଡୋର୍ଟା ଖୋଲିଲେ। ତ ସେ ମୋର ଡ୍ରାଇଭର ଯିଏ, ସେ ଜାଣିପାରିଲେନି, ଖୋଲିଦେଲେ ଡୋର୍ଟା। ଖୋଲିଦେଲା ପରେ ସେ ସେଠୁ ହାତ ଭର୍ତ୍ତି କରିକି ଗାଡ଼ି ଚାବିଟା ଛଡ଼େଇକି ନେଉଥିଲେ। ତ ଗାଡ଼ି ଚାବି ଛଡ଼େଇକି ନେଲା ମାନେ ମୁଁ ରାସ୍ତାରେ ଅଟକି ଯିବି, ଘରେ ପହଞ୍ଚିବାକୁ ଲେଟ୍ ହେବ। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ହାତ ବଢ଼େଇକି ପଛପଟେ ଚାବିଟାକୁ ଧରିଦେଲି। ମୁଁ ଯେମିତି ଚାବିଟାକୁ ଧରିଦେଲି, ସେ ମୋ ହାତଟାକୁ ମାନେ ପୁରା ଏତେ ବଡ଼ ବଡ଼ ଆଖି କରିକି ମୋତେ ଦେଖିକି ପୁରା ତୁ ତା ବେ ବା କରିକି ବହୁତ ଆବ୍ୟୁଜିଭ୍ ୱାର୍ଡ଼ସ୍ ଲାଙ୍ଗୁଏଜ୍ ୟୁଜ୍ କରିଲେ। କରିକି ମୋ ହାତ ଫାତ ପୁରା ମୋଡ଼ିକି ମୋତେ ମାନେ ପିଟିଲା ଭଳିଆ ପୁରା କରିଲେ ଆଉ ଏତେ ସ୍ଲାଙ୍ଗସ୍ ବହୁତ ୟୁଜ୍ କରିଲେ। ତ ମୁଁ ସେଇ ଟାଇମ୍ରେ ତାଙ୍କୁ ଗୋଟେ ପଲଟିକି, ମାନେ ସେଲ୍ଫ ପ୍ରୋଟେକ୍ସନ୍ରେ ମୁଁ ତାଙ୍କୁ ଗୋଟେ ପାହାର ସେଠି ପିଟିଦେଲି। ତାପରେ ସେଠୁ ଗଲେ, ତାଙ୍କ ୱାଇଫ୍କୁ ଡାକିକି ଆଣିଲେ। ତାଙ୍କ ୱାଇଫ୍କୁ ଡାକିକି ଆଣିଲା ପରେ ତାଙ୍କ ୱାଇଫ୍ ପୁଣି ହାତ ଭର୍ତ୍ତି କରିକି ସେଇ କାର୍ ପଟେ ମୋତେ ଏମିତି ଜୋରେ ଢାଇ ଢାଇ ଚାବି ଛଡ଼ଉଥିଲେ, ପୁଣି ମୋତେ ହାତ ଭର୍ତ୍ତି କରିକି ଏମିତି ବାଡ଼େଇକି ଏମିତି ପୁରା ରାଞ୍ଚୁଡ଼ିଲେ। ତ ତାଙ୍କ ହଜବେଣ୍ଡ ବି ଯେଉଁ ଚାବି ଛଡ଼େଇଲା ବେଳେ କରିଛନ୍ତି, ଏଇଠି ପୁରା ଏମିତି ନୋଛି ହେଇଯାଇଛି ମୋ ହାତ। ଆଉ ତାପରେ ମୁଁ ଆଉ ଗ୍ଲାସ୍ ଗୁଡ଼ା ସବୁ ଡୋର୍ ବନ୍ଦ କରିଦେଇକି ଭିତରେ ରହିଲୁ। ବାହାରକୁ ଖାଲି ସେମିତି ବାହାରକୁ ବାହାର, ବାହାରକୁ ବାହାର ଯେତେ ଡାକୁଥିଲେ, ଆମେ ଆଉ ବାହାରିଲୁନି, ଡୋର୍ ବନ୍ଦ କରିଦେଇକି ରହିଲୁ। ତାପରେ ମୁଁ PCR ହେରିକାକୁ ଯାହାକୁ ବି ଫୋନ୍ କଲା ବେଳକୁ ସେମାନେ ଏତେ ଜୋର କବାଟ ବାଡ଼ଉଛନ୍ତି, ମାନେ କାହାକୁ କଲ୍ କରିବ ଡର ବି ଲାଗୁଛି। ଆଉ ସଡନଲି 8-10 ଜଣ ଲୋକ ସେ କେଉଁଠୁ ଆଣିଲେ ମୁଁ ଜାଣିନି, କାହାକୁ ଡାକିକି ଆଣିଲେ କି କ'ଣ କଲେ, ଗ୍ୟାଦର କରିଦେଲେ, କରିକି ଚାରିପାଖ କାର୍ରେ ଏମିତି କରିଦେଲେ। ସେ ଲୋକମାନେ ସବୁ ହାତ ଦେଖେଇକି ଏମିତି ଏମିତି କରିକି ଗାଡ଼ି ସାଇଡ଼୍ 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 କରିକି ପୁରା ସାଇଡ଼୍ କରିଦେଲେ। ସାଇଡ଼୍ କରିଦେଇକି ତାପରେ ସମସ୍ତେ ମିଶିକି ଖାଲି ପିଟିଲେ, ଖାଲି କହିଲେ ବାହାରକୁ ବାହାର। ଆଉ ସେଇ ଯେଉଁ ମାନେ ହଜବେଣ୍ଡ ୱାଇଫ୍ ଥିଲେ, ଦୁଇ ଜଣ ଯାକ ଖାଲି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ମାନେ ବହୁତ ଅଫେନ୍ସିଭ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଆଉ ଖାଲି ଡୋର୍ ପିଟୁଛନ୍ତି, ବାହାରକୁ ବାହାର, ବାହାରକୁ ବାହାର, ବାହାରକୁ ବାହାର କହୁଛନ୍ତି। ତ ମୋତେ ଏତେ 15 ଜଣ ଅଛନ୍ତି, ମୁଁ ବାହାରକୁ ବାହାରିଲା ମାନେ ଡେଫିନେଟଲି ଫିଜିକାଲି ଆଟାକ୍ କରିବେ, ବାଡ଼ା ପିଟା କରିବେ। ତେଣୁ ମୁଁ ଆଉ ବାହାରକୁ ବାହାରିଲିନି, କାର୍ ଡୋର୍ ବନ୍ଦ କରିକି ରହିଲି। ପୋଲିସ ଆସିଲା ପରେ ମୁଁ ବାହାରକୁ ବାହାରି ଭାବିକି ଡିସାଇଡ଼୍ କଲି, ଆଉ ଜମା ବାହାରିଲିନି।
ପୋଲିସ ଆସିଲା ନା ଆସିଲାନି?
PCR ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଲା। ସେ ଭିତରେ ବୋଧେ ମୈତ୍ରୀ ବିହାରରୁ ପହଞ୍ଚି ଯାଇଥିଲେ ପୋଲିସ। ପହଞ୍ଚିକି ତାପରେ ମୁଁ ପଳେଇ ଆସିଥିଲି। ତାପରେ PCR ପହଞ୍ଚିଲେ, ମାନେ ପୋଲିସ ମୈତ୍ରୀ ବିହାରରୁ ପହଞ୍ଚିଲା ପରେ, ସେମାନେ ଆଟେଣ୍ଡ କଲା ପରେ PCR attend କରିଥିଲେ।
ମ୍ୟାଡ଼ାମ୍, ଛୋଟିଆ ସ୍କ୍ରାଚ୍ ହେଇଯିବାକୁ ଏତେ ବଡ଼ ଗୋଟେ କରିବା ମାନେ କ'ଣ ଆପଣ ଭାବୁଛନ୍ତି? ମାନେ ହୁଏତ ଆପଣ ଚାହିଁଥିଲେ ତାଙ୍କର ପେମେଣ୍ଟ କିଛି କରିପାରିଥାନ୍ତେ।
ଚାହିଁଥିଲେ ଗୋଟେ, ହଁ, ସିଏ ଚାହିଁଥିଲେ ନର୍ମାଲ ଡିସ୍କସନ୍ କରିପାରିଥାନ୍ତେ, ବା ମୁଁ ତ କାର୍ ଡ୍ରାଇଭ୍ କରୁନଥିଲି, ଡ୍ରାଇଭର ଡ୍ରାଇଭ୍ କରୁଥିଲେ। ତ ଯଦି ତାଙ୍କ ପାଖରୁ କିଛି ଅବଜେକ୍ସନ୍ ଥିଲା, ସେ ମୋତେ ବି କଥା ହେଇପାରିଥାନ୍ତେ, ବା ଯଦି କିଛି ଆପଣ କ୍ଲେମ୍ କରୁଛନ୍ତି, କ'ଣ ଚାହୁଁଛନ୍ତି ସେଇଟା ଆପଣ କଥା ହେଇପାରିଥାନ୍ତେ। ତାପରେ ଯଦି ନହେଲା, ଆପଣ ତାପରେ ପୋଲିସକୁ ଡାକିଥାନ୍ତେ ବା କ'ଣ ଗୋଟେ କରିଥାନ୍ତେ କି ଆମକୁ କହିଥାନ୍ତେ। ଆମେ ତ କୁଆଡ଼େ ଭାଗିକି ପଳାଉନଥିଲୁ। ବାରମ୍ବାର ଆପଣ ଫୋର୍ସଫୁଲି ଗାଡ଼ି ଚାବି ଛଡ଼େଇବେ ଆଉ ଏମିତି ହାତରେ ବାଡ଼ା ପିଟା କରିବା, ଏମିତି ନେଲ୍ରେ ସ୍କ୍ରାଚ୍ କରିବା ଆଉ ମାନେ ପିଟିବା ପ୍ରପରଲି ଗୋଟେ ଫିମେଲକୁ, ହଜବାଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ପିଟିବା, ଏଇ ଜିନିଷଟା ତ ରାସ୍ତା ଉପରେ।
ଆପଣଙ୍କର କେଉଁ ଗାଡ଼ି ଥିଲା, ସେମାନଙ୍କର କେଉଁ ଗାଡ଼ି ଥିଲା? ନା ଦାମୀ ଗାଡ଼ି ଥିଲା ବୋଲି ଏମିତି କିଛି ଆଗ୍ରାଭେଟ୍ ହେଲେ ନା କ'ଣ?
ଦାମୀ ଗାଡ଼ି ଯୋଗୁଁ ନାହିଁ, ମାନେ ରିଆକ୍ସନଟା ବହୁତ ବହୁତ ହାଇପର ଥିଲେ ସେମାନେ, ରିଆକ୍ଟିଭ। କ'ଣ ପାଇଁ ଏତେ ରିଆକ୍ସନ ଥିଲା ମୁଁ ବି କହିପାରୁନି, ଏତେ ମାନେ ଓଭର।
ମାନେ ଯେହେତୁ ସେ ଚାବି ଛଡ଼େଇଲା ବେଳେ ଆପଣ ଯେହେତୁ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ବାଡ଼େଇ ଦେଲେ, ତାକୁ ନେଇକରି ସେମିତି କିଛି ଇସ୍ୟୁସ୍ ହେଲା କି?
ମୁଁ ଆଗ ବାଡ଼େଇନି, ମୁଁ ଆଗେ ବାଡ଼େଇନି। ସିଏ ଚାବି ଛଡ଼ଉଥିଲେ, ମୁଁ ଚାବି ଅଟକେଇଲି। ଚାବି ଯେତେବେଳେ ଅଟକେଇଲି, ମୋର ଏଇ ଜାଗାଟାକୁ ସେ ଏମିତି ପୁରା ନୋଛି ଦେଲେ। ଏଇ ଜାଗାଟା ପୁରା ନେଲ୍ରେ ମାନେ ସ୍କ୍ରାଚ୍ ହେଇଯାଇଛି, ପୁରା ନୋଛି ଦେଲେ। ଏଟାକୁ ମାନେ ତୁ କରିକି ମୋତେ ଏମିତି ତୁରୁ ଷ୍ଟାର୍ଟ କରିଲେ ଆଉ ବହୁତ ସ୍ଲାଙ୍ଗ ୟୁଜ୍ କରିଲେ। କରିକି ଏଇଠାଟା ଯେତେବେଳେ ନୋଛି ଦେଲେ, ମୁଁ ସେତେବେଳେ ତାଙ୍କୁ ସେଲ୍ଫ ପ୍ରୋଟେକ୍ସନରେ ପିଟିଲି ଗୋଟେ ପାହାର। ତାପରେ ସେ ତାଙ୍କ ୱାଇଫ୍କୁ ଡାକିଲେ, ତାଙ୍କ ୱାଇଫ୍ ହାତ ଭର୍ତ୍ତି କରିକି ସିଏ ବି ପିଟିଲା। ଆଉ ସେ ଦୁଇ ଜଣ ଯାକ ତାପରେ ବହୁତ ସ୍ଲାଙ୍ଗସ୍ କହିଲେ। ଏଇ ଜିନିଷ ହିଁ ହେଇଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହିଁବାରେ କ'ଣ ଅଛି? ସେମାନଙ୍କ ବିଷୟରେ କେସ୍ କରିକି ମୁଁ ପାଇବି କ'ଣ? ସେମାନଙ୍କୁ ଫରୱାର୍ଡ଼ କରିକି ବା କେସ୍ କରିକି।
ତାହେଲେ ଆଜି ମୈତ୍ରୀବିହାର ଥାନାକୁ ଆସିଥିଲେ?
ମୁଁ ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଥିଲି। ଏଇଭଳିଆ ଇନସିଡେଣ୍ଟ ହେଲା ଯେତେବେଳେ, ମାନେ ସକିଂ, ଏମିତି ଗୋଟେ ଭୁବନେଶ୍ୱର ମାନେ ଯେଉଁ ଆମର ମେନ୍ ଟ୍ରାଫିକ୍ ଭିତରେ ଯଦି ଏମିତି ଇନସିଡେଣ୍ଟ ହେଉଛି।
ସାଧାରଣ ପବ୍ଲିକ ଲୋକ ଥିଲେ, ସେମାନେ କିଛି କହିଲେନି କିଛି ମାନେ ସମାଧାନ ପାଇଁ?
ପବ୍ଲିକ ବି ଲାଷ୍ଟ ବେଳକୁ କିଛି ଜଣ ଆସିକି ସେମାନେ ଡାକୁଥିଲେ, କିଛି ହବନି, ବାହାରକୁ ଆସିଯାଅ। ବଟ୍ ଏମାନେ ଯେଉଁ 10-12 ଜଣ ଫାଷ୍ଟ ଘେରାଉ କରିକି ଏମିତି ଏମିତି ବାଡ଼େଇଲେ, ପ୍ଲସ୍ ଏମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଆଉ ସେମାନେ ବହୁତ ଆଗ୍ରେସିଭ୍ ଥିଲେ, ତାଙ୍କ ୱାଇଫ୍ ବି ସେ ବହୁତ ଆଗ୍ରେସିଭ୍ ଥିଲେ।
ତ ମୋତେ ଆଉ ସାହସ ହେଲାନି ବାହାରକୁ ବାହାରିବା ପାଇଁକି।
ଏବେ ବର୍ତ୍ତମାନ ଭୟ ଲାଗୁଛି ଗାଡ଼ିରେ ଚଲେଇ ଗଲାବେଳେ?
ନା, ଆଉ ତ ଭୟ ଲାଗୁନି, କାହିଁକିନା ଏତେ ବର୍ଷ ହେଲାଣି ଭୁବନେଶ୍ୱରରେ ରହିଲୁ, ଏମିତି କେବେ ଇନସିଡେଣ୍ଟ ହେଇନଥିଲା। ସେଇଟା ଗୋଟେ ଟାଇମ୍ ଅଫ୍ ମୋମେଣ୍ଟ ଥିଲା ଯେଉଁଟାକି ଟିକେ ଭୟ ଲାଗୁଥିଲା ସେଇ ସମୟଟା ପର୍ଟିକୁଲାରଲି, କାହିଁକିନା ଏତେ ଜଣ ସଡନ୍ ହେଲା ନା ଜିନିଷଟା, ପ୍ରିପେୟାର ନାହିଁ, ଆଉ ସଡନ୍ ଆସିକି ହଠାତ୍ କାରକୁ ଘେରାଉ କରିଦେଲେ ଯେଉଁଟା, ସେଇଟା ବହୁତ। ଆଉ ଗୋଟେ ହଁ, ସେମିତି କିଛି ଗୋଟେ ରିଆକ୍ସନ୍ ଦେଖେଇଲା ଭଳିଆ ଜିନିଷ ହେଇଥାନ୍ତା ତାହେଲେ ରିଆକ୍ସନ୍ ଦେଖାଉଛନ୍ତି, ସେଇଟା ବି ବୁଝି ହେଉଛି। ସେମିତି କିଛି ଗୋଟେ ଏତେ ବଡ଼ ରିଆକ୍ସନ୍ ଦେଖେଇଲା ଭଳିଆ ଜିନିଷ ବି ହେଇନି ଯେଉଁଟାକି ସେ ଏତେ ହାଇପର ରିଆକ୍ସନ୍ ଦେଖାଉଥିଲେ।
କ'ଣ ଏବେ ଆପଣମାନେ କିଛି ଆକ୍ସନ୍ ଚାହୁଁଛନ୍ତି ନା କ'ଣ ମୀମାଂସା ଚାହୁଁଛନ୍ତି, ସେମିତି କିଛି?
ମୀମାଂସା କିଛି ମାନେ ମୁଁ ଚାହୁଁଛି ଏଇ ଜିନିଷ ଗୁଡ଼ାକ ନ ହଉ, ଆଉ ସେମାନେ ଯାହା ଏଇ ଉପରେ ପୋଲିସ ଆକ୍ସନ୍ ନେବ, କିନ୍ତୁ ରୋଡ଼ରେ ସେଫ୍ଟିଟା ମ୍ୟାଟର୍ କରୁଛି। ଏଇ ଜିନିଷଟା ଯଦି ଏମିତି ରିପିଟେଡ଼ଲି ହେବ, ଛୋଟ ଛୁଆମାନେ ବି ରାସ୍ତାରେ ଯାଉଛନ୍ତି, ମାନେ ଆମେ ମେନ୍ ରୋଡ଼ରେ ଛାଡ଼ି ଦେଉଛେ, ହଁ ପଳେଇ ଯାଅ, କିନ୍ତୁ ଏଇଟା କେତେ ଦୂର ସେଫ୍? ଆପରେ ବାହାରିଲା ବେଳକୁ ଟିକେ ପୁଣି ଫର୍ଦର କନସର୍ନ ରହୁଛି ଯେ କେତେ ଦୂର ସେଫ୍ ରାତିରେ ବାହାରିବାଟା ବା ମେନ୍ ରୋଡ଼ରେ ବାହାରିକି ଯିବାଟା, ରାତି କ'ଣ ଦିନ କ'ଣ, ଟିକେ ଅନସେଫ୍ ଲାଗୁଛି ଏବେ।